ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ, ସୁଖରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ହେଲା ଦଶହରା। ଆଉ ଜାଣିପାରୁଥିବେ ତ ବର୍ଷା କେମିତି ହେଉଛି, ଘରୁ ବାହାରି ହେଉନି ଟୋଟାଲ। ଭାବିଥିଲୁ ବର୍ଷାଟା କମିଗଲେ ଟିକେ ବୁଲାବୁଲି କରିବୁ, କ'ଣ କରିବୁ, କିଛି ବି କରିବୁନି।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ପୁଅ ବୁଲିବାକୁ କୁଆଡ଼େ ଯାଇନି, ତାର ମନ ବହୁତ ଦୁଃଖ। ଆଉ ଆଜି ସେଥିପାଇଁକା ଆମେ ଯାଉଛୁ ବୁଲିବାକୁ। ଆଜି ବୁଲିବାକୁ ଯାଉଛୁ। ଏଇ ଯେଉଁ ମାନେ ବ୍ଲଗ୍ଟା କାଲି ଦେଖିବେ, ଆଜି ତ ଆଉ ଛାଡ଼ି ହେବନି, କାଲି ଦେଖେଇବି ଆଜିର ବ୍ଲଗ୍ଟି। ଆଉ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗିବ, ଏଠି ପୁରା ମାନେ ଝରକାର ଗ୍ଲାସ୍ରେ ଦେଖିପାରୁଥିବେ, ପୁରା ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି। ଏବେ ଟାଇମ୍ ହେଇଗଲାଣି 5ଟା। ଆଉ 5ଟା ବେଳେ ବାହାରୁଛୁ। ବର୍ଷା ବି ଏବେ ହେଉଥିଲା, ଟିକେ କମିଛି। ମାନେ ବର୍ଷା ହେଉଛି, ଆଡ଼େ ଖରା ହେଉଛି। ଆଉ ଚାଲନ୍ତୁ, ଆମେ ବାହାରିଲୁ। ଆଉ ସେଠି କ'ଣ କରୁଛୁ ଆଉ ଦେଖିବା। ଭିଡ଼ିଓଟି ପୁରା ଏନ୍ଜୟ କରିବେ, ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟି। ଦେଖନ୍ତୁ କ'ଣ କ'ଣ ହେଉଛି କଟକର ଦଶହରା କେମିତି। କଟକ ସବୁ ଜାଗା ତ ବୁଲି ପାରିବୁନି, ଯେତିକି ମୁଁ ବୁଲିବି ସେତିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆମେ ଦଶହରା ବାହାରିଲୁ, ଦଶହରା ଖାନନଗର ଦେଖିବା ପାଇଁ।
ହଉ ଚାଲ, ଆମେ ବାହାରିଲୁ। କାଠଯୋଡ଼ି ବ୍ରିଜ ଉପରେ ଅଛୁ, ଆମେ ବାହାରିଲୁ, ଚାଲ।
ଦେଖିପାରୁଥିବେ, ଆମେ ଏଠିକି ପଳେଇ ଆସିଲୁ ଖାନନଗର। ଆଉ ଏଇଟା ହେଲା ଖାନନଗରର ମାନେ ଗେଟ୍ଟା କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଯାହା ଆପଣମାନଙ୍କୁ ବାଇକ୍ ଉପରେ ବସିକି ଯାହା ଦେଖାଉଛି ଆଉ ଭିଡ଼ିଓ କରୁଛି, ଫଟୋ କରୁଛି, କାରଣ ତଳେ ସେମାନେ ଛିଡ଼ା କରେଇ ଦେଉନାହାନ୍ତି କି ମାନେ ଟିକେ ସମୟ ବି ଛିଡ଼ା ହେବାକୁ ଦେଉନାହାନ୍ତି। ପୋଲିସ ପୁରା ଜଗିଛନ୍ତି। ବହୁତ ଗହଳି ହେଉଛି, ସେଥିପାଇଁକା ଛିଡ଼ା କରେଇ ଦେଉନାହାନ୍ତି, ରାସ୍ତା ଜାମ୍ ହେଇଯାଉଛି। ଖାଲି ବାଇକ୍ରେ ଯାହା ଗାଡ଼ିରେ ବସିକି କରିବା କଥା। ଆଉ ଏଇଠି ବି ଟିକେ ମୁଁ ମେଢ଼ଟା ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଦେଖାଯାଉଛି, ସେଇଟା ବି ଦେଖେଇ ଦେଉଛି। ଆଉ ବହୁତ ଗହଳି ହେଇଛି, ବାଲିଯାତ୍ରା ଭଳିଆ ଗହଳି ହେଇଛି। ଡଙ୍ଗା କରାହେଇଛି ଆଉ ମାଉସୀଙ୍କର ଗୋଟେ ଷ୍ଟାଚୁ କରାହେଇଛି। ଏଇଠି ଆମେ ରଖି କିଛି ଫଟୋ ଉଠେଇଲୁ, ତାପରେ ଚାଲିଲୁ।
ଆମେ ଆସିଲୁ, ଦେଖନ୍ତୁ। ଚାଲନ୍ତୁ, ଏନ୍ଜୟ କରିବା ସେ କ'ଣ ହଉଛି ନା। ହଁ, ନାଇଁ, ତଳକୁ ଯିବ, ତଳକୁ ଯିବ। ହଁ, କି ଭିଡ଼! ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କି ଭିଡ଼ ହେଇଛି।
ସେଇଥିରେ ବସିଯାଅ,
ବସିବେ। ବସିବେ ଧନ, ଧନ ଏଇଥିରେ ବସିବ ଡ୍ରାଗନ ଟ୍ରେନରେ।
ଜମା ଇଚ୍ଛା ହେଲାନି ବସିବାକୁ। ଏଇ ଯେଉଁ ଡ୍ରାଗନ୍ ଟ୍ରେନ୍, ଆଉ ଏଇଠି ବାପ ପୁଅ ଯାଉଛନ୍ତି ବସିବାକୁ। ସେମାନେ ବସିବେ, ବସିକି ଖେଳିଲେ। କିନ୍ତୁ ମୁଁ ଜମା ବି ମାନେ ମୋତେ ଇଚ୍ଛା ବି ହେଲାନି। ମୋତେ ମାନେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗିଲା। ଦେଖନ୍ତୁ, ଏଇଠି ବସିକି ସେମାନେ କେମିତି ବୁଲୁଛନ୍ତି। ପୁଅ ବହୁତ ଏନ୍ଜୟ କଲା, ଭାରି ଭଲ ଲାଗିଲା। ବସିଛନ୍ତି ବାପ ପୁଅ ସେଠି, ଖୁସି ଲାଗିଲା। ତା ପାଇଁ ତ ଆସିଥିଲୁ, ସେ ବହୁତ ଖୁସି ହେଲା, ବହୁତ ଖୁସି ଲାଗିଲା। ଏଇ ଦେଖନ୍ତୁ, ଏଠି ବସ। ମୁଁ ଭାବିଲି ସେ ଡରିବ ବୋଲିକି, ଆଉ କିନ୍ତୁ ଡରିଲାନି, ବଢ଼ିଆରେ ବସିଲା, ବଢ଼ିଆରେ ଖେଳିକି ବି ଆସିଲା। ଏଠି ଖେଳୁଛନ୍ତି। ଭଲ ଗୋଟେ ଛୋଟ ମୀନା ବଜାର ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ଏଇଠି ଓହ୍ଲଉଛନ୍ତି ଏପଟେ। ସରିଗଲା। ସରିଗଲା ପରେ ଏଠି ପୁଅ ପୁରା ଫୁଲ୍ ଏନ୍ଜୟ କରିଛି। ଦେଖିପାରୁଥିବେ କେମିତି ଖେଳୁଛି ପାଣିରେ। ଆଉ ସେ ଭଲ ଏନ୍ଜୟ କଲା, ବହୁତ ଖୁସି ଲାଗିଲା। ତାରି ପାଇଁ ଆସିଥିଲୁ। ବଢ଼ିଆରେ ଖେଳୁଛି।
କହିଲା, ମାମା, ମୁଁ ଏଇଟା ଖେଳିବି। ବେଶୀ ବୁଲାବୁଲି କରୁନୁ, ଅଳ୍ପ ବୁଲାବୁଲି କରୁଛୁ। ସେତିକିରେ ତା ମନ ହେଇଯିବ, ବେଶୀ ବୁଲାବୁଲି ତାପରେ ଆମେ ଆସିଲୁ ଏଠି ଖାଇବାକୁ। ଏଠି କିଛି ଖାଉନୁ, ଖାଲି ଏ ଯେଉଁ ଲଙ୍କା ଚପ୍, ସିମଲା ଲଙ୍କା ଚପ୍ ଆଉ ବନ୍ଧାକୋବି କଟଲେଟ୍, ସେଇଟା ବହୁତ ଭଲ ଲାଗେ। ଆଉ ସେଇଟା ସେତିକି ଖାଇଲୁ ଆଉ ଘରକୁ ପାର୍ସଲ୍ ନେଇଯିବୁ। ଆମେ ବେଶୀ ଏଠି ଖାଇବୁନି।
ଝାଳରେ ଅବସ୍ଥା ଖରାପ ହେଇଗଲାଣି।
ବନ୍ଧାକୋବି କଟଲେଟ୍ ମୋତେ ଏଇଟା ବହୁତ ପ୍ରିୟ ମୋର। ମୁଁ ଆଉ କିଛି ଖାଇନି, ଖାଲି ଏଇଟା ଟିକେ ଖାଇଲି ଆଉ ପାର୍ସଲ୍ ଘରକୁ ନେଇକି ଯିବି ଭାବିଛି। ଆଉ ଦେଖିବେ ଏଇଟା ପାର୍ସଲ୍
କେମିତି?
ଦେଖିପାରୁଥିବେ, ଏଇଟା ହେଉଛି ବାଦାମବାଡ଼ି ଗେଟ୍। ଆମେ ଗୋଟେ ଗେଟ୍ ଖାନନଗର ବୁଲିଲୁ ଆଉ ଗୋଟେ ବାଦାମବାଡ଼ି। ବେଶୀ ବୁଲିନୁ, ଏଠି ତ ବୁଲି ହେବନି। ଏଠି ବହୁତ ଗହଳି ହେଇଛି ଆଉ ଗରମ ବି ଲାଗୁଛି। ବର୍ଷା ବି ମଝିରେ ମଝିରେ ହେଇଯାଉଛି, ଏଠି ଗରମ ଲାଗୁଛି। ବାଦାମବାଡ଼ି ଗେଟ୍ଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ଆମେ ଏତିକି ଦେଖିଲୁ, ତାପରେ ଟିକେ ମୀନା ବଜାର ବୁଲିଦେଲୁ। ବୁଲି ଦେଇକି ତାପରେ ପଳାଉଛୁ, ଆଉ ବେଶୀ ବୁଲିନୁ। ଚାଲନ୍ତୁ ଦେଖିବା ଘରକୁ। ଏଠି ଘରକୁ ନେଇଯାଉଛୁ ଆମେ ରୋଲ୍ ପ୍ୟାକ୍ କରିକି। ଦେଖିପାରୁଥିବେ, ରୋଲ୍ ପ୍ୟାକ୍ ହେଉଛି ଆଉ ରୋଲ୍ ବନା ହେଉଛି। ଆଉ ଏଠି ଆଉ ଖାଇ ହେବନି, ଗରମ ଜୋର ଲାଗିଲାଣି, ହାଲିଆ ବି ଲାଗିଲାଣି। ଘରକୁ ନେଇଯାଉଛୁ, ଘରେ ଯାଇକି ଆରାମରେ ବସିକି ଖାଇବୁ ରୋଲ୍।
ଆମେ ଆସିଗଲୁ, ଆମେ ଆସିକି ପହଞ୍ଚିଗଲୁ। କି ଗହଳି! ଓ, ମୋ ତଣ୍ଟି ପୁରା ଶୁଖି ଯାଉଛି, ଅବସ୍ଥା ଖରାପ। ମାନେ ବାଲିଯାତ୍ରାରେ ଯେମିତି ଗହଳି ହୁଏ କଟକ, ସେଇ ଟାଇପ୍ର ଗହଳି ହେଇଛି। ମୁଣ୍ଡ ଖରାପ ହେଇଯାଉଛି, ଏତେ ଗହଳି। ଆଉ ବେଶୀ ବୁଲି ହେଲାନି, ଯେତିକି ଗଲୁ ବହୁତ। ଆମର ଗୋଡ଼ ଏତେ ବିନ୍ଧା ହେଉଛି। ଆଉ ପୁଅ ତ ଯୁଆଡ଼େ ଯିବ, ସେ କିଛି ନା କିଛି ଗୋଟେ ଖେଳନା ଆଣିବ। ଭାଇ ଗଲା, କିଛି ନା କିଛି ଗୋଟେ ସେ ଖେଳନା ନେଇକି ଆସିବ। ଚାଲନ୍ତୁ, ପଳେଇ ଆସିଲୁ। ଆଉ ଆଜିର ଏଇ ବ୍ଲଗ୍ଟା ମୁଁ ଯାହା ହେଲେ ସେ ବା ଆଣିବ। ଆଜିର ଏଇ ବ୍ଲଗ୍ଟା ମୁଁ କାଲି ଛାଡ଼ିବି, ଆଜି ତ ଛାଡ଼ି ହେବନି, କାଲି ଛାଡ଼ିବି। ହଁ, ଟ୍ରେନ୍। ଆହୁରି ଛୋଟ ପିଲା ହେଇଟା। ହଉ ଚାଲ, ଯାଉଛି ଧୁଆ ଧୋଇ ହେଇ। ମାନେ ଗୋଡ଼ ଏତେ ବିନ୍ଧା, ମୁଣ୍ଡ ବିନ୍ଧା, ସବୁ ପ୍ରକାର ବାହାରି ପଡ଼ିଲାଣି। ଝାଳ ଯେ ଏତେ ଝାଳ ହେଉଛି, ଗରମ ଅସମ୍ଭବ ପ୍ରକାର। ପୁରା ମାନେ ଗାଡ଼ି ପୁରା ଲାଇନ୍, ମାନେ ରୋଡ଼ରେ ଲାଇନ୍, ଭିତରେ ତମେ ଚାଲିବ ଯୁଆଡ଼େ ଯିବ ସିଆଡ଼େ ସେମିତି ଲାଇନ୍। ପୁରା ବହୁତ ଗହଳି ହେଇଛି। ପୁଅ ଭଲ ଏନ୍ଜୟ କଲା, ସେ ବଢ଼ିଆ ତାର ଖେଳିଲା। ଚାଲି ଚାଲି ଆମେ ନୟାନ୍ତ। ମୁଁ କହିଲି ନାଇଁ, ଆଉ ବେଶୀ ଚାଲିବ, ମୋ ଗୋଡ଼ ବିନ୍ଧା ହେଲାଣି, ପଳେଇବା।
ମୁଁ ଡ୍ରାଗନରେ ବସିଲି।
ହଉ, ମୁଁ ଏଠି ଆଉ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ଆଉ ରହିଯିବି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଦେଖେଇବି କ'ଣ ମାନେ ଖାଇଲୁନି ଆମେ କିଛି, ଆଉ ସେଠି ଖାଇଲୁନି, ପାର୍ସଲ ନେଇ ଆସିଲୁ ଘରକୁ। ମୁଁ ପାର୍ସଲ ନେଇ ଆସିଲି, ମାନେ ପତିଦେବ ଖାଇବେ ଚିକେନ୍ ବିରିୟାନୀ, ଆମେ ମା ପୁଅ ତ ଖାଇବୁନି, ପୁଅ ତ ଚିକେନ୍ ଖାଏନି, ଆଉ ସେଥିପାଇଁକା ଆମେ ନେଇ ଆସିଲୁ ଭେଜ୍ ରୋଲ୍। ଭେଜ୍ ରୋଲ୍ ଆଣିଛୁ, ଆମେ ଖାଇଦେବୁ, ଆଉ ସିଏ ତାଙ୍କର ଚିକେନ୍ ବିରିୟାନୀ ଖାଇବେ। ଖାଇଲା ବେଳେ ମୁଁ ଦେଖେଇବି ଆମେ କ'ଣ ଖାଉଛୁ। ପାର୍ସଲ ଘରକୁ ନେଇ ଆସିଲୁ, କାରଣ ସେଠି ଆଉ ଖାଇ ହେବନି, ଯେଉଁ ଅବସ୍ଥା ହେଇଥିଲା। ଓ ଏତେ ଗହଳି କି ଗରମ ବି ଲାଗିଲା। ମୁଁ କହିଲି ନାଇଁ, ପଳେଇବା ଘରକୁ। ଆଜି ଦଶହରାରେ ଆଇଁଷ ଖାଆନ୍ତି, ଆଉ ସିଏ ତାଙ୍କର ଖାଇବେ। ଚାଲନ୍ତୁ, ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି।
ଖାଇବା ଇଏଟା ଦେଖେଇଦେବି, ତାପରେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁବ, ତାହେଲେ ଗୋଟେ ସୁନ୍ଦର ସା କମେଣ୍ଟ ଦେଇଦେବେ ଆଉ ଲାଇକ୍ ସେୟାର ବହୁତ ଶୀଘ୍ର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ମୁଁ ଏଠି ରହିଯାଉଛି। Tata, bye bye, love you all, good night. ଆମର ଖାଇବାକୁ ଆସିଛି। ଆମେ ପାର୍ସଲ ନେଇ ଆସିଥିଲୁ ଯେଉଁ ଯାଇଥିଲୁ ବୁଲିବାକୁ।
କଣ କହିଲୁ? ପାର୍ସଲ କଣ?
ପାର୍ସଲ ପା ଆଣିଛନ୍ତି, ରୋଲ୍ ଆଣିଛି, ଯେଉଁ ଭେଜ୍ ରୋଲ୍ ଆମର, ତୋର ମୋର। ତୁ ତ ଖାଇବୁନି ଚିକେନ୍। ବାବାଙ୍କର ଏଠି ବିରିୟାନୀ କଚୁମ୍ବରଟା ବାବା କାଢ଼ୁଛନ୍ତି।
ଚିକେନ ବିରିୟାନୀ।
ଆଉ ତାଙ୍କର ଚିକେନ୍ ବିରିୟାନୀ। ବିରିୟାନୀ କଢ଼ା ହେଲା। ସେ ଖାଇବେ ଚିକେନ୍ ବିରିୟାନୀ, ଆମେ ଖାଇବୁ ଭେଜ୍ ରୋଲ୍। କେତେ ପିସ୍ ଦେଇଛି?
6 ପିସ୍ ଦେଇଛି।
ଭଲ ଦେଇଛି ତ? ମୁଁ ଭାବିଲି ବୋଧେ ଖାଲି ମାନେ ଭେଜ୍ ବିରିୟାନୀଟା ଦେଇଦେଲେ। ଯାହା ହଉ।
6 ପିସ୍ ଦେଇଛି।
ଚିକେନ୍ ଅଛି। ହଉ, ଖାଇଦିଅ। ଆମେ ଯାଉଛୁ ଆମର ଖାଇବୁ ମା ପୁଅ ରୋଲ୍।
ଇଆଡ଼କୁ ବୁଲେଇ ଦେ।
Veg roll. କାହିଁକି ମଲା? ଦେଖୁନ, ବାବା ଖାଉଛନ୍ତି ଚିକେନ୍ ବିରିୟାନୀ ବୋଲିକି ଇଆଡ଼କୁ ବୁଲେଇ ଦିଅ, ମାନେ ଖାଇବନି ବା।
ଧନ।
ମାନେ ଏମିତି ସେ ପିଲା ହଉଛି।
କଞ୍ଚା ଲଙ୍କା।
ହଁ, ମତେ ପଠାନା।
ସେ ଫ୍ରିଜରେ ଅଛି ବା।
ଫ୍ରିଜରେ।
ଥାଉ।
ତାଙ୍କର ନ ଖୋଲିଲେ ସେ ଖାଇପାରିବନି। ପେପରଟା ପୁରା ବତୁରି ଗଲାଣି ନା, ଘରକୁ ନେଇ ଆସିଲୁ, ତାକୁ ଖୋଲିବାକୁ ପଡ଼ିବ।
ମୋର।
ଧନ।
ଖାଦ ନା ଆମର ରୋଲ୍, ଭେଜ୍ ରୋଲ୍।
ବର୍ଷା।
ଭଲ ଲାଗୁଛି ଟେଷ୍ଟ।
ଭଲ ଅଛି।
ହୁଁ। ବର୍ଷାଟା ହେଲା।
ବର୍ଷା ହେଲା।
ଯାହା ହଉ, ଆମେ ପଳେଇ ଆସିଛନ୍ତି।
ଯୋଉମାନେ ବୁଲୁଛନ୍ତି ଦୁର୍ଗା ପୂଜା, ସେମାନେ ଦୌଡ଼ିଯିବେ।
ବହୁତ ହଇରାଣ ହେବେ।
ଏମିତି ଦୌଡ଼ିବେ ସବୁ।
ହଁ, ଜୋର ବର୍ଷା ହେଲାଣି। ହଉ, ଆମେ ଯାଉଛୁ ଖାଇଦେବୁ, ରଖିଦେଉଛୁ ଏଇଠି। ଖାଇଯା। ତମେ ଦେଖ ବାବା କେମିତି ଚିକେନ ଖାଉଛନ୍ତି। ପିଲାଟା ଜମା ଖାଉନି ଯେ, ଭାରି ମାନେ ଇଏ ଲାଗୁଛି।
ଅନେଇବିନି।
ଦେଖୁନ କେମିତି କହୁଛି ଅନେଇବିନି। ହଁ, ଚାଲନ୍ତୁ ଖାଇକି ଶୋଇପଡ଼ିବା। ପୁରା ହାଲିଆ, ଖାଇକି ଶୋଇପଡ଼ିବା।